ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏବେ ଗୋଟେ କବିତା ପାଠୋତ୍ସବ ଚାଲିଛି। ବିଭିନ୍ନ କବିଙ୍କର କବିତାକୁ ସବୁ ଗ୍ରୁପ୍ରେ ଆସୁଛି। ସେ ଗ୍ରୁପ୍ରୁ କବିତା ବାଛି ଯେଉଁ କବିତାଟି ମୋତେ ଭଲ ଲାଗେ ମୁଁ ଆମ ଚ୍ୟାନେଲରେ ପଢ଼ୁଛି। ଆଗରୁ କିନ୍ତୁ ନିଜେ ଲେଖୁଥିଲି, ନିଜେ ପଢ଼ୁଥିଲି। ଯାହା ହଉ, ଏବେ ଗ୍ରୁପ୍ ହେଲା ପରେ ଏ ଗୋଟେ ଲାଭ ହେଲା, ବିଭିନ୍ନ କବିଙ୍କର କବିତାଟିକୁ ମୁଁ ପାଉଛି। ଆଜି ସେଇଭଳି ଜଣଙ୍କର କବିଙ୍କର କବିତା ମୁଁ ପାଇଛି। ସେ କବିତାର ଶୀର୍ଷକ ହେଲା ପ୍ରଭୁ ଧିକ୍ ମୋ ଜୀବନ। ଲେଖକ ହେଲେ ଶ୍ରୀ ଅନିରୁଦ୍ଧ ମହାନ୍ତି। ସେ ରହୁଛନ୍ତି ଖଣ୍ଡଗିରିରେ। ପ୍ରଭୁ ଧିକ୍ ଧିକ୍ ମୋର ମତିକୁ, ଯାହା କରୁଅଛି ତୁମ ସୃଷ୍ଟିକୁ, ସମୁଦ୍ରକୁ ଯାଇ କୁମ୍ଭେ ଜଳ ନେଇ ଆଣ୍ଟେ କଲି ମୁଁ ଆନରେ, ଦେଖ ସମୁଦ୍ର ବହି ଆସିଛି ମୁଁ ଥୁଆ ହୋଇଛି ମୋ କାନ୍ଧରେ, ଅଥଚ ବାରିଧି ମାପିବା ପାଇଁ ଧିକ୍ ମୋର ଜ୍ଞାନ ଶକ୍ତିକୁ, ଧିକ୍ ମୋର ଜ୍ଞାନ ଶକ୍ତିକୁ। ଅନନ୍ତ ଆକାଶ ନୀଳିମା ପ୍ରକାଶ, ଯାହା ମୁଁ କଳନା କରୁଛି, କ୍ୟାନଭାସ୍ ଉପରେ ତାହାକୁ ଆଙ୍କିରେ ଫିତା ନେଇ ମାପ କରୁଛି, ମୁଁ ଫିତା ନେଇ ମାପ କରୁଛି। କହିଲି ଆନକୁ ମାପିଲି ସ୍ୱର୍ଗକୁ, କହିଲି ଆନକୁ ମାପିଲି ସ୍ୱର୍ଗକୁ, ଧିକ୍ ମୋ କହିବା ଗୀତିକୁ, ଧିକ୍ ମୋ କହିବା ରୀତିକୁ। ଯାଇ ମରୁଭୂମେ ଚଳି ବାଲି ଜଲି ଯାଇ ମରୁଭୂମେ ଚଢ଼ି ବାଲି ସ୍ତୂପେ, କହେ ମୁଁ କଳନା କରୁଛି, କେତେ କେତେ ବାଲି କେତେ ଦେଖିବ ଜାଣିବ, ପାଛିଆଟାରେ ମୁଁ ମାପୁଛି, ପାଛିଆଟାରେ ମୁଁ ମାପୁଛି। ସାହାରା ମରୁଟା ହସେ ହ ହ ହ, ଧିକ କହିବି ମୋ କୀର୍ତ୍ତିକୁ, ମୁଁ ଧିକ କହିବି ମୋ କୀର୍ତ୍ତିକୁ। କ୍ଷୁଦ୍ର ଚାଣ୍ଟିଟିଏ ଚିନି ବୁନ୍ଦାଟିଏ, କ୍ଷୁଦ୍ର ଚାଣ୍ଟିଟିଏ ଚିନି ବୁନ୍ଦାଟିଏ, ଚିନି ପାହାଡ଼କୁ ଆଣିଲା, ପାହାଡ଼ ଗୋଟାକୁ ଆଣିଛି ଟେକି ମୁଁ, ଛାତି ଫୁଲେଇ ସେ କହିଲା, ଛାତି ଫୁଲେଇ ସେ କହିଲା। କ୍ଷୁଦ୍ର ଚିଣ୍ଟି ସମ ବୁଦ୍ଧି ମୋ ବିଷମ, ଧିକ ମୋ ମାନସ ଭୂତିକୁ, ଧିକ ମୋ ମାନସ ଭୂତିକୁ। ଅନନ୍ତ ଏ ସୃଷ୍ଟି କଳିତ ନୁହେଁ, ଅନନ୍ତ ଏ ସୃଷ୍ଟି କଳିତ ନୁହେଁଟି, ନାହିଁ ମାପକାଠି ଏହାର, ମୁଛାର ମାତର ଦୋଷ ମୋ ଧର, ସେବୁଛି ଶ୍ରୀରଙ୍ଗା ପୟର, ମୁଁ ସେବୁଛି ଶ୍ରୀରଙ୍ଗା ପୟର। ବନ୍ଧୁରେ ଆଶିଷ ଦିଅ ମୋ ଜଗଦୀଶ, ଧିକ୍ ନୋହିଲେ ମୋ ବ୍ୟକ୍ତିକୁ, ଧିକ୍ ନୋହିଲେ ମୋ ଭକ୍ତିକୁ, ଧିକ୍ ନୋହିଲେ ମୋ ଭକ୍ତିକୁ। ଯାହା ହଉ, ତାଙ୍କର ଗୋଟେ ମନର କଥା ସେ ଲେଖିଛନ୍ତି, ମୋତେ ନିଶ୍ଚିତ ଟିକେ ଭଲ ଲାଗିଲା। ଏ ଗୋଟେ ଅଲଗା ଧରଣର କବିତା। ତେଣୁ ଆପଣମାନେ ପରଖିବେ, ଆପଣମାନେ ଆମର ଈଶ୍ୱର, ଆପଣମାନେ ଦେଖିବେ, ଯଦି ଭଲ ଲାଗିଥାଏ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଆଗକୁ ସେୟାର ବି ଟିକେ କରିବେ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପର୍ସନାଲ୍ ନମ୍ବର ବି ଦିଆହେଉଛି। ଆପଣଙ୍କର ଯଦି କିଛି ଅସୁବିଧା ସୁବିଧା ହେଉଛି, ଆପଣଙ୍କର କ'ଣ କେମିତି ଆଉ ଭଲ ଭାବରେ ହେବ, ସେ ମତାମତ ଦେଲେ ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2024 ସମସ୍ତଙ୍କର ମନରେ ଆନନ୍ଦ ଦେଉ, ଏତିକି ମୋର କାମନା ଆମ ଚ୍ୟାନେଲ ତରଫରୁ।